କେନ୍ଦ୍ରାପଡ଼ା ସମିତି ସମୂହର ସହକାରୀ ନିବନ୍ଧକ ବିନା ତଦନ୍ତ ଓ ବିନା କାରଣ ଦର୍ଶାଇ ନୋଟିସ୍ ବା କୈଫତ ତଲବ ନକରି ଜଣେ ସମବାୟ ସମିତିର ସମ୍ପାଦକଙ୍କୁ ନିଲମ୍ବନ କରିବାକୁ ନେଇ ଭରତପୁର ପଞ୍ଚାୟତବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭରତପୁର ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ସୁବୋଧ କୁମାର ବିଶ୍ୱାଳଙ୍କୁ ସମିତି ସମୂହର ସରକାରୀ ନିବନ୍ଧକ ହଠାତ୍ ମଙ୍ଗଳବାର ରାତିରେ ଚାକିରିରୁ ନିଲମ୍ବନ କରିଦେଇଛନ୍ତି।
ମୁଁ ସମ୍ପାଦକ, ଭରତପୁର PSS। ଗତ 14 ତାରିଖ ଦିନ ଆମ ବଗଡ଼ା ସମ୍ପାଦକ କାଳନ୍ଦୀ ଚରଣ ବିଶ୍ୱାଳ, ସେ ଆସି ଆମ ଘର ପାଖରେ ଗୋଟେ ପାରିବାରିକ ଇଏ ନେଇକିନି ଅନ୍ୟ ସହିତ ଗୋଟେ ତାଙ୍କର ଗଣ୍ଡଗୋଳ ଚାଲିଥିଲା। ଠିକ୍ ମୋତେ ଯାଇ ଆମ ଘର ପାଖରେ ଘର ଦୁଆର ମୁହଁରେ ପୁରା ମୋ ସ୍ତ୍ରୀକି ମୋତେ ବିଭିନ୍ନ ପ୍ରକାର ଅତି ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ। ମୁଁ ସେତେବେଳେ ଘରେ ବି ନଥିଲି। ଆଉ ମୋ ସ୍ତ୍ରୀ ଯେତେବେଳେ କହିଲା ଏମିତି ମାନେ ସମ୍ପର୍କ ଭିତରେ ଘରେ ମାନେ ଭିତରେ ଆସିକିନି ଯାହା କଥା ହେବ, ଯଦି କ'ଣ କିଛି ହେଇଛି ପ୍ରୋବ୍ଲେମ୍, ତାହେଲେ ଘର ଭିତରେ ଆସିକି କହୁନା, ଏମିତି ଗୋଟେ ବାହାରେ ଏମିତି ଶୋଧାଶୋଧି କରିବା ଇଏ କରିବା ନା, ତୁ ବାହାରିବୁ ବାହାରିଆ, ବାଡ଼େଇବୁ, ଇଏ କରିବୁ, ଅମକ କରିବୁ, ସମକ କରିବୁ, ତୋ ସ୍ୱାମୀକି ମାରିଦେବୁ, ହେଲା, ଇଏ କରିବୁ, ଆମ ହାତରେ ଟୋକା ଅଛନ୍ତି, ତୁମ ଘର ଯାଇକି ଚଉଁପୁର, ଏମିତିକି ବିଭିନ୍ନ ପ୍ରକାର ଇଏ କଲା। ମୁଁ ସେଇ କଥା ତାକୁ ଆମ ବ୍ୟାଙ୍କରେ ପଚାରିବାରୁ ଜଷ୍ଟ ଟିକେ ମୁଁ ତାକୁ ପଚାରୁଛି, ମୋତେ କହୁଛି ତୁ ତଳକୁ ଆ, ମୁଁ ଦେଖିଦେବି ତୋତେ। ମୁଁ ତଳକୁ କ'ଣ ଯିବି, ତୁ ଏଇଠି କ'ଣ କହିବା କଥା କହୁନୁ ଦେଖିବା। ଆଉ ମୁଁ ତୋର କ'ଣ ଦୋଷ କରିଥିଲି ଯେ ତୁ ଏମିତି ବ୍ୟବହାର ମୋତେ ଖରାପ ବ୍ୟବହାର କରୁଛୁ? ନା ତୁ ହଉ, ତୁ ତଳକୁ ଆ, ତଳକୁ ଆ, ଦେଖିଦେବି, ଏବେ ଟୋକା ଡାକିଦେବି, ତୋତେ ବାଡ଼େଇଦେବି, ଇଏ କରିବୁ, ସେ କରିବୁ। ମୁଁ ଏଇଠି କହୁନୁ। ଏମିତି ଇଏ ଭିତରେ ବଚସା ଭିତରେ ସବୁ ସେ ସାଙ୍ଗେ ସାଙ୍ଗେ ପଳେଇଲା, ଯାଇକିନି ଥାନାରେ ଏଫଆଇଆର୍ ଗୋଟେ ଦେଇଦେଲା, ଟାଉନ୍ ଥାନାରେ। ମୁଁ ଗୋଟେ ଏଫଆଇଆର୍ 14 ତାରିଖ ଦିନ ଇଏରେ ଦେଇଥିଲି ଆମ ସଦର ଥାନାରେ। ମୋ ମିସେସ୍ ଗୋଟେ ଦେଇଥିଲା, ମୁଁ ବି ଗୋଟେ ଦେଇଥିଲି। କିନ୍ତୁ ତାପରେ ଏଫଆଇଆର୍ ଦେଲା ପରେ ତାକୁ ଅନ୍ୟମାନେ ଡାକିଲେ ଯେ ଆସ ଏଇଠି ବସିକିନି କ'ଣ ହେଇଛି ତାକୁ ବୁଝିଦେବା। କିନ୍ତୁ ସେ ଶୁଣିଲାନି ତ ପଳେଇକିନି ଏଫଆଇଆର୍ଟା ଦେଇଦେଲା। ଆଉ ଏଫଆଇଆର୍ ଦେଲା ପରେ ତାପରେ 2 ଦିନ ପରେ ସବୁ ଆମ ଅଫିସରେ ସେ ଆମ MIC ଯିଏ ଅଛନ୍ତି ସଚ୍ଚିଦାନନ୍ଦ ଜେନା, ସେ ଡାକିଲେ, କହିଲେ ଆଉ ଗୋଟେ କାମ କର ତମେ, ସେ ଆମର ସବୁ ଷ୍ଟାଫ୍ ମାନେ କହିଲେ ଯେ ତମେ ଯାଅ ସେଠି ଯେଉଁ ତାଙ୍କ ଭାଇ ଇଏ କରିଛନ୍ତି, ଆଉ ତାଙ୍କ ଭାଇକି ଯାଇକି କୁହ, ମାନେ ଦୁଇ ଜଣଙ୍କ ଭିତରେ ଉଭୟ ଭିତରେ କମ୍ପ୍ରମାଇଜ୍ ହେଇଯାଉ। ଆଉ ସେଠୁ ମୁଁ ତାଙ୍କ ଭାଇଙ୍କ ପାଖକୁ ଗଲି, ଯାଇକିନି ମଧ୍ୟ ସେଠି ମାନେ ଯେହେତୁ ସେଟା ଗୁରୁଜନ ଲୋକ, ତାଙ୍କୁ ମଧ୍ୟ ଭୁଲ ଫୁଲ ମାଗିକିନି ଆସିଲି, ସବୁ ପ୍ରକାର ଇଏ ହେଲା, କହିଲେ ହଁ କମ୍ପ୍ରମାଇଜ୍ କରିଦେବୁ, କିନ୍ତୁ କଲେ ନାହିଁ। ତାପରେ କିଛି ଦିନ ଗଲା, ଆରେ କ'ଣ ହେଲା ନା ତାକୁ ଆଗକୁ ଏଫଆଇଆର୍ଟା ଉଠେଇ ଦେବୁ ବୋଲିକି। ସେଇଠୁ ମୁଁ କହିଲି ଯଦି ଏଫଆଇଆର୍ଟା ଉଠିବ ଉଭୟ ସାଇଡ଼୍ରୁ ଉଠିବ ନା, ଆଉ ଜଣେ ଏଫଆଇଆର୍ଟା କ'ଣ ଉଠେଇବ? ସେଇଠୁ ଇଏ ସମୟ ପରେ ପୁଣି ନେକ୍ସଟ ଟାଇମ୍ ପୁଣି ଆଉ ଥରେ ସେଇଠୁ ସଚ୍ଚିଦାନନ୍ଦ ଜେନା ଆମର ଯିଏ MIC ଅଛନ୍ତି, ସେ ସେଇଠୁ ମୋତେ ବିଭିନ୍ନ ପ୍ରକାର ଭୟ ଦେଖେଇଲେ, କହିଲେ ଆଉ ତୁମେ ଗୋଟେ କାମ କର, ତୁମ ମିସେସ୍କୁ ନେଇକିନି ତା ଘରକୁ ଯାଅ, ହେଲା। ଆଉ ମୁଁ ବି ଜାଣେ ତା ଭାଇ ହେଉଛି ଅଛି ଆଡ଼ିସନାଲ୍ ତହସିଲଦାର, ସେ ଆଉ 2 ମାସ ଗଲେ କେନ୍ଦ୍ରାପଡ଼ାରେ କଲେକ୍ଟର ହେବ, ଆଉ ତୁମେ କ'ଣ ତାକୁ ଫେସ୍ କରିପାରିବ? ଆଉ ତାର ରେଜିଷ୍ଟର ଆଉ ଡିଜିଙ୍କ ସହିତ ସମ୍ପର୍କ ଅଛି, ଆଉ ତୁମେ ତ ତାକୁ ଫେସ୍ କରିପାରିବନି ନା, ତେଣୁ ଇଏ କର ଆଉ ସେ ଗଣ୍ଡଗୋଳରେ ନ ପଶି ବରଂ ସେ ଯାହା କହୁଛି କର। ସେଇଠୁ ମୁଁ ବାଧ୍ୟ ହେଇକିନି ଭୟଭୀତ ହେଇ, ନହେଲେ ତୁମକୁ ସସ୍ପେଣ୍ଡ କରାଯିବ, ହେଲା। ସେଇଠୁ ମୁଁ କହିଲି ହଉ ଯିବା ନା, ମୁଁ ବି ତୁମ ସାଙ୍ଗରେ ଯିବି, ଚାଲ। ସେଇଠୁ ମୋ ସାଙ୍ଗରେ ସେ ଆମକୁ ନେଇକିନି ଗଲେ ତାଙ୍କ ଘରକୁ। ଘରେ ଯାଇକିନି ମଧ୍ୟ ବିଭିନ୍ନ ପ୍ରକାର ସେଇଠୁ କହିଲେ ଯେ ହଁ କମ୍ପ୍ରମାଇଜ୍ କରିଦେବା, ଇଏ କରିକିନି ତାଙ୍କ ଘରୁ ସବୁ ଆସିଲା ବେଳକୁ ବିଭିନ୍ନ ପ୍ରକାର ମାନେ ଖରାପ ଭାଷାରେ ମୋତେ ଇଏ କଲେ। ମୋ ମିସେସ୍ ମଧ୍ୟ ଥିଲା। ସେଇଠୁ ତାପରେ ମୁଁ ସେଇଠି କହିଲେ ଯେ, କହିଲେ ହଉ କମ୍ପ୍ରମାଇଜ୍ କରିଦେବା, ତାପରେ ଯିବା, ଯେଉଁ ଏଫଆଇଆର୍ ଅଛି ଉଠେଇଦେବା। ଆଉ ସେଇଠୁ ହେଲା ପୁଣି ଦିନ ପରେ ମୁଁ ଯାଇକିନି କୋର୍ଟରେ ବସି ବସି ଆସିଲି, କିନ୍ତୁ ଇଏ କଲେନି ନା କେହି ଇଏ କଲେନି ମୋତେ। ARCS plus ଇଏ ଦୁଇ ଜଣ ପୁଣି ସେଇଠୁ ଇଏ କଲେ, କହିଲେ ହଉ ତୁମେ ଗୋଟେ କାମ କର, ତୁମ ମିସେସ୍କୁ ନେଇ ତା ଭାଇ ପାଖକୁ ଯାଅ, ହେଲା। ତା ଭାଇ ଜଣେ ଏ କ୍ଲାସ୍ ଅଫିସର, ଇଏ କିଛି ମାନେ ଇଏ ନାହିଁ, ତୁମେ ଯାଅ, ମୁଁ କ'ଣ ଆଉ କ'ଣ ତୁମେ ତାକୁ ତ ଫେସ୍ କରିପାରିବନି ନା, ତାର ତ ବହୁତ ଉପରେ ହାତ ଅଛି। ଆଉ ଇଏ ଆମ ଡିପାର୍ଟମେଣ୍ଟରେ ସେ ଚାହିଁଲେ ଟ୍ରାନ୍ସଫର୍ କରିଦେଉଛି, ଇଏ କରିଦେବ, ଆଉ ଇଏ ଆମେ ବି ଭୟଭୀତ ହେଇକିନି ଅଛୁ, ଆଉ ତେଣୁ ତୁମେ ଗୋଟେ କାମ ତା ଭାଇ ପାଖକୁ। ମୁଁ ଯେମିତି ରାଜି ନହେଲି, ତାର 2 ଦିନ ପରେ ତାଙ୍କ ଭିତରେ ପୁରା ଟୋଟାଲ୍ ମାନେ ଆମର ଯିଏ MIC ଅଛନ୍ତି ଜେନା ବାବୁ, ସେ ପୁରା ବିକ୍ରି ହେଇଯାଇଛନ୍ତି, କାରଣ ସେ ତାକୁ ଟ୍ରାନ୍ସଫର୍ କରିକିନି ଆଣିଛନ୍ତି। ତେଣୁ ପୁରା ଯେମିତି ତାଙ୍କ ଅଣ୍ଡରରେ, ସିଏ ଆଙ୍କ ଅଣ୍ଡରରେ ଚାକିରି କରିନି, ଇଏ ତାଙ୍କ ଅଣ୍ଡରରେ ଚାକିରି କରୁଛନ୍ତି। ସେଠୁ କହିଲେ ଯେ ଯେମିତି ମୁଁ ତାଙ୍କ ଭାଇ ପାଖକୁ ନ ଗଲି, ତା ପରଦିନ ତାକୁ କହିଲେ, ତୁ ଧାରଣାରେ ବସ, ଆମେ ସାଙ୍ଗେ ସାଙ୍ଗେ ତାକୁ ସସ୍ପେଣ୍ଡ କରିଦେବୁ। ସେ ସେଦିନ ଯେଉଁଠୁ ଯାଇକି ଧାରଣାରେ ବସିଲା, ଧାରଣାରେ ଯେମିତି ବସିଲା, ସେଠୁ ମୋତେ ଡାକିଲେ, କହିଲେ ନାଇଁ, କିଛି ହେବନି, ଆମେ ଗୋଟେ କମ୍ପ୍ରମାଇଜ୍ କରିଦେବା, ତୁମେ ଯାଅ। ମୋତେ ଏଣେ କହୁଛନ୍ତି କମ୍ପ୍ରମାଇଜ୍, କମ୍ପ୍ରମାଇଜ୍ କରିବା, କମ୍ପ୍ରମାଇଜ୍ କରିବା। ଦେଖିଲା ବେଳକୁ ସେତେବେଳେ ତାଙ୍କର ଚାଲିଛି ଇଏ। ତାପରଦିନ ସବୁ ମୋତେ ସସ୍ପେଣ୍ଡ ସେଇଠି ସେଇଦିନ ସାଙ୍ଗେ ସାଙ୍ଗେ, ତା ପୂର୍ବ ଦିନ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ତାକୁ କହିଛନ୍ତି ଧାରଣାରେ ବସ ବୋଲିକି। କିନ୍ତୁ 3 ତାରିଖରେ ଅଲରେଡ଼ି ଅର୍ଡ଼ର କରିଛନ୍ତି, 4 ତାରିଖରେ ତାକୁ କହିଛନ୍ତି ଧାରଣା। ସିଏ ଧାରଣାରେ ବସିଲା, କିଛି ନାହିଁ। ମୁଁ ତା ପରଦିନ ଯାଇକି ମୋ ପିଲା ଛୁଆଙ୍କୁ ଧରିକି ମୁଁ ଯେତେବେଳେ ଧାରଣାରେ ବସିଲି, ସାଙ୍ଗେ ସାଙ୍ଗେ ପୋଲିସ ଡାକିକିନି ଆଣି ଉଠେଇଦେଲେ।
ଏଥିସହିତ ଘଟଣାର ନିରପେକ୍ଷ ତଦନ୍ତ କରାଯିବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।